ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆମ୍ଭେମାନେ ନୂତନ ମାସର ଦ୍ୱିତୀୟ ଦିବସରେ ପହଞ୍ଚିଅଛୁ। ଆପଣ ଏ ସ୍ଥାନକୁ ଦେଖୁଅଛନ୍ତି ନା? ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଅନେକ ଭାବୁଥିବେ ଏ ସ୍ଥାନ କେଉଁଠାରେ ଅଛି ବୋଲି। କେରଳ ରାଜ୍ୟର ମୁନ୍ନାର ନାମକ ସ୍ଥାନରେ ଏହା ଅଛି। ଏହା ତାମିଲନାଡ଼ୁ ରାଜ୍ୟରେ ହିଁ ବହୁତ ପାଖରେ ରହିଅଛି। ତାମିଲନାଡ଼ୁ ରାଜ୍ୟରେ ତ ନୁହଁ, ସେ ପାଖରେ ଅଛି। ଏହା ସବୁଠାରୁ ପୁରୁଣା ଏକ ସୁନ୍ଦର ସ୍ଥାନ ଅଟେ। କୁହାଯାଏ 1878 ମସିହା ବେଳକୁ ଏହାକୁ ତିଆରି କରାଯାଇଥିଲା। ବାସ୍ତବରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ରଚନା, ତାହାଙ୍କ ସୃଷ୍ଟି ଅତି ମନୋରମ ଅଟେ, ଅତି ସୁନ୍ଦର ଅଟେ। ଦେଖୁଥିଲେ ଦେଖି ରହିଯାଇ ହୁଏ। ଯଦି ଆପଣମାନେ କେବେ ବିଶ୍ରାମ ପାଆନ୍ତି, ଛୁଟି ପାଆନ୍ତି, ତେବେ ନିଶ୍ଚୟ ଏହିପରି ସ୍ଥାନଗୁଡ଼ିକୁ ଯିବା ଦରକାର। ପରିବାର ପୁଅ ଝିଅମାନଙ୍କ ସହ, ପରିବାର ସମେତ ସମସ୍ତେ ଆମେମାନେ ଏପରି ସ୍ଥାନକୁ ଯିବା ଦରକାର। ତେବେ ବେଳେବେଳେ ଯଦି ଆମମାନଙ୍କୁ ସମୟ ମିଳେ, ତେବେ ଏପରି ସ୍ଥାନମାନ ନିଶ୍ଚୟ ଯାଉ, ପୁଣି ପରମେଶ୍ୱରଙ୍କ କୃତ କାର୍ଯ୍ୟ ନିମନ୍ତେ ତାଙ୍କର ଧନ୍ୟବାଦ କରୁ। ତେବେ ଆଜି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଥମ ଥେସଲନୀକୀୟ 5:23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ସମ୍ପୂର୍ଣ୍ଣ ପବିତ୍ର, ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ରତା ଆମେମାନେ ସବୁବେଳେ ଧ୍ୟାନ ରଖିବା ଆବଶ୍ୟକ। ଯେହେତୁ ପବିତ୍ର ବିହୁନେ ଆମେମାନେ କୌଣସି ଆତ୍ମିକ ଆଶୀର୍ବାଦ ଜୀବନରେ ପ୍ରାପ୍ତ କରିପାରିବା ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ କହିଥାଏ। ପବିତ୍ର ସର୍ବପ୍ରକାର ଆମମାନଙ୍କଠାରେ ନିତାନ୍ତ ଦେଖାଯାଉ। କେବଳ ଗୃହ ମଧ୍ୟରେ ରହିବା ବେଳେ ହିଁ ନୁହଁ, ଗୃହ ବାହାରେ ମଧ୍ୟ ପବିତ୍ରତା। କେବଳ ନିଜ ଲୋକମାନଙ୍କ ଠାରେ ହିଁ ପବିତ୍ର ଭାବରେ ରହିବା, ତେବେ ତାହା ଉଚିତ ବିଷୟ ହୋଇପାରିବ ନାହିଁ। ସର୍ବ ଅବସ୍ଥାରେ, ସର୍ବ ଜାଗାରେ ଆମମାନଙ୍କଠାରେ ପବିତ୍ରତା ଦେଖାଯାଉ। ଯେହେତୁ ପ୍ରଭୁ ଯୀଶୁ ଅତି ଶୀଘ୍ର ଏହି ଧରାପୃଷ୍ଠକୁ ପବିତ୍ର ଲୋକମାନଙ୍କୁ ନେବା ନିମନ୍ତେ ଆସୁଅଛନ୍ତି, ଏଥିପାଇଁ ପବିତ୍ରତା ବହୁତ ଦରକାର। ପବିତ୍ରତା ବିହୁନେ ଆମ୍ଭେମାନେ ପରମେଶ୍ୱରଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରିବା ନାହିଁ। ପବିତ୍ରତା ସର୍ବଦା ଆମ୍ଭମାନଙ୍କ ଜୀବନର ମୁଖ୍ୟ ଆବଶ୍ୟକ, ପୁଣି ମୁଖ୍ୟ ପ୍ରାୟୋରିଟି, ମୁଖ୍ୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇ ରହିବା ଆବଶ୍ୟକ। ଯେହେତୁ ପବିତ୍ରତା ହିଁ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ଯେଉଁ ଯୋଜନା ସେ ଆମମାନଙ୍କୁ ରଖିଅଛନ୍ତି, ତାହା ସଫଳ କରିବା ନିମନ୍ତେ ପବିତ୍ରତା କାର୍ଯ୍ୟ କରିଥାଏ। ଆମମାନଙ୍କ ସର୍ବ ବିଷୟରେ ପବିତ୍ରତା ପରିଲିଖିତ ହେବା ଜରୁରୀ। ଆମମାନଙ୍କ କାମ କାର୍ଯ୍ୟରେ, ବେପାର ବାଣିଜ୍ୟରେ, କଥା ଭାଷାରେ, ଦେଖିବାରେ, ଚାହିଁବାରେ, ବସିବାରେ, ପୁଣି ଉଠିବାରେ, ସର୍ବପ୍ରକାର କ୍ରିୟାକଳାପରେ ପବିତ୍ରତା ନିତାନ୍ତ ଆମମାନଙ୍କଠାରେ ହୃଦୟରେ ଦେଖାଯିବା ଆବଶ୍ୟକ। ଅନ୍ୟ ଏକ ଅତି ସୁନ୍ଦର ବିଷୟ ଆମେମାନେ ଏଠାରେ ଦେଖିବାକୁ ପାଉଅଛୁ, ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ରତା ଆମମାନଙ୍କ ଦ୍ୱାରା ପ୍ରାୟତଃ ସମ୍ଭବ ନୁହେଁ। ଯେହେତୁ ଆମେମାନେ ରକ୍ତ ମାଂସଧାରୀ ପ୍ରାଣୀ ସକଳ ଅଟୁ, ଏଣୁ ପବିତ୍ର ଜୀବନ ଅତିବାହିତ କରିବା ଆମ୍ଭେମାନେ ସର୍ବଦା ପାରିବା ନାହିଁ। ଆମମାନଙ୍କ ପାଖରେ ବଳ ଶକ୍ତି ନାହିଁ। ଏଣୁ ପରମେଶ୍ୱରଙ୍କଠାରେ ସବୁବେଳେ ଭରସା ରଖି ଆମେମାନେ ଜୀବନରେ ସମସ୍ତ ପଦକ୍ଷେପ ନେବା ଉଚିତ। ଏଣୁ ଆସନ୍ତୁ, ଆମେମାନେ ଆପଣା ଆପଣା ଜୀବନକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ସମର୍ପଣ କରି ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ପାଖରେ ବଳ ନାହିଁ, ଶକ୍ତି ନାହିଁ, କିନ୍ତୁ ତୁମଠାରେ ମୁଁ ଭରସା ରଖୁଛି। ତୁମେ ମୋତେ ନିଶ୍ଚୟ ତୁମ ରକ୍ତରେ ଧୋଇ ମୋତେ ପବିତ୍ର ହେବା ପାଇଁ ସାହାଯ୍ୟ କରିବ। ପ୍ରାର୍ଥନା ଶୁଣୁଛୁ, ଧନ୍ୟବାଦ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି ପିତା, ଆମେନ୍, ଆମେନ୍।